ସିଦ୍ଧୁଙ୍କ ଝିଅ ବାହାଘରକୁ ନେଇ ସୋସିଆଲ ମିଡିଆରେ ଝଡ଼ ଉଠିଛି। ତେବେ ପଞ୍ଜାବ ନିର୍ବାଚନ ହେବା ପରେ ଯଦି ବାପା ହାରିଯାଆନ୍ତି, ତାହେଲେ ମୁଁ ବାହା ହେବିନି ବୋଲି କହିଥିଲେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ଝିଅ ରାବ୍ୟା। ଆଉ ଏବେ ଫଳାଫଳ ଆସିବା ପରେ ସିଦ୍ଧୁ ହାରିଥିବା ଜଣାପଡ଼ିଛି। ତେଣୁ ସୋସିଆଲ ମିଡିଆ ୟୁଜରମାନେ ଏବେ ତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରୁଥିବା ଦେଖିବାକୁ ମିଳିଛି। ତେବେ ପଞ୍ଜାବ ନିର୍ବାଚନରେ ଇତିହାସ ରଚିଛି କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟି। ଏମିତିକି କଂଗ୍ରେସର ମୂଳପୋଛ ହେବା ସାଙ୍ଗକୁ ସିଦ୍ଧୁ ମଧ୍ୟ ନିର୍ବାଚନରେ ହାରିଛନ୍ତି। ତେଣୁ ବାପା ତ ହାରିଗଲେ, ଏବେ ରାବ୍ୟା ବାହା ହେବା ନେଇ କ'ଣ ଭାବୁଛନ୍ତି ବୋଲି ୟୁଜର୍ସ ପ୍ରଶ୍ନ କରୁଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ବାପାଙ୍କ ପାଇଁ ନିର୍ବାଚନ ରାଲି କଲାବେଳେ ରାବ୍ୟା ବିପକ୍ଷଙ୍କୁ ଖୁବ୍ କଡ଼ା ନିନ୍ଦା କରିଥିଲେ। ନିଶା ବ୍ୟବସାୟ ସହ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କୁ ବି ପଞ୍ଜାବବାସୀ କେବେ ପସନ୍ଦ କରିବେ ନାହିଁ ବୋଲି ସେ ଖୋଲାଖୋଲି କହିଥିଲେ। ତା ଭିତରେ ସେ ନିଜ ବାହାଘର କଥା ଉଠାଇଥିଲେ, ଯେଉଁଥିରେ ତାଙ୍କ ବାପା ନବଜୋତ ସିଂ ସିଦ୍ଧୁ ନ ଜିତିବା ପର୍ଯ୍ୟନ୍ତ ସେ ବାହା ହେବେନି ବୋଲି ସ୍ଥିର କରିଥିଲେ। ଆଉ ଏବେ ସେଥିପାଇଁ ବାପାଙ୍କ ହାର ପରେ ସେ ଟ୍ରୋଲ ହେଉଥିବା ଦେଖାଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।